Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଜଲ୍ଦି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଦେଖନ୍ତୁ, ଭୋର 4ଟା ହେଇଛି। ମୁଁ ଶୋଇକି ଉଠିଲା ବେଳକୁ ସେ ତାର ଖାଉଛି। କ'ଣ ଖାଉଛୁ?
ପକୁଡ଼ି, ପିଆଜି, ବରା।
କିଏ ଆଇଥିଲା?
ଛଣା ହେଇଯିବେ, ଛାଣୁଛନ୍ତି ବୋଇଲେ।
ଛାଣୁଛନ୍ତି।
ମାଛ ଛାଣିବେ, ବରା ଛାଣିବେ, ସବୁ ଚାଲିଛି ସେପଟରେ।
କେତେବେଳେ ଉଠିଲୁ? କେତେଟା ବେଳେ ଉଠିଲୁ? ଖାଇମିନି।
କି?
ଦାନ୍ତ ଘଷିନି।
3ଟାରୁ ଉଠିନି।
କି?
ତିନିଥର ଝାଡ଼ା ଯାଇସାରିଲିଣି, ତାପରେ ଖାଉଛି ବସିକି।
ଦେଖିବା, ଭାଉଜ ହେରିକା ଛଣାଛଣି କରୁଛନ୍ତି। ଦେଖନ୍ତୁ, ଏବେ ଛଣାଛଣି ସରିଯାଇଛି। ଏବେ କ'ଣ ରୋଷେଇ ହେଉଛି?
ଭାତ ବସିଛି, ମାଛ।
ମାଛ ବା କାଲି ରାତିରେ ହେଇଥିଲା।
ରାତିରେ ହେଲେ କ'ଣ ଏବେ ଖାଇବା ମନା?
ଏବେ ପୁରା 4-5 ଦିନ ପର୍ଯ୍ୟନ୍ତ ପୁରା ଚାଲିବ ନାଗିରି ନାଗିରି ମାଛ। ତମେ
ମୁଁ ଖାଏନି।
ସେ କ'ଣ ବଇଛି ଚୁଲିରେ?
ଭାତ ବସିଛି।
ତମେ ଏଠି କ'ଣ କରୁଛ?
ମୁଁ ରସୁଣ ଛଡ଼ଉଛି।
କେତେବେଳୁ ଉଠିକି ତମେ ଛଣାଛଣି କରିଥିଲ?
ବୋଉ ଛାଣୁଥିଲେ 8ଟା ବେଳେ।
ବୋଉ ଉଠିକି ରୋଷେଇ ଛାଣିଥିଲେ, ତମେ?
ମୁଁ ଠାକୁର ପୂଜା କରୁଥିଲି।
ହଁ, ମୁଁ ଯାଉ ଦାନ୍ତ ଘଷିକି ଆସିବି। ମୋ ନାଗି ଅଛି ନା? ମୁଁ ଦାନ୍ତ ଘଷିକି ଆସିଲେ ମୁଁ ଖାଇମି। ଆଉ ଦେଖନ୍ତୁ, ଆମର ବ୍ୟାଟେରୀ ଖରାପ ହେଇଯାଇଥିଲା ନା ବ୍ୟାଟେରୀ ସରିଯାଇଥିଲା।
କ'ଣ ହେଇଛି କେନ୍ତା?
ନୂଆ ବ୍ୟାଟେରୀ ଆସିଛି, ପଡ଼ିବ ବୋଲି ଘଡ଼ିର।
ସେଟା ପୁରା ଫଟାଟା।
ଫଟାଟା।
ଆର ବର୍ଷ ମୁଁ କିଣିକି ଆଣିଥିଲି।
ଆକୁ
ବ୍ୟାଟେରୀ ସରିନଥିଲା ଟୋଟାଲ। ତା ଭିତରେ ସବୁ କ'ଣ ପଇଛି ନା?
ଇହି। ଧୂଳି ହେଇଯାଇଛି।
ପୁରା ଜାମ୍। ତା ଭିତରୁ ପାଣି ବାହାରୁଛି ମାନେ।
ତା ଭିତରୁ।
ୟାର ବ୍ୟାଟେରୀ ସରିଯାଇଛି, କାର୍ବନ ହେଇଯାଇଛି। ସେ ସାଙ୍ଗେ ସାଙ୍ଗେ ଦୌଡ଼ିଲା, ପୁରା ଦୌଡ଼ିଲା, ହେଇ ହେଇ ହେଇ, ପୁରା ଦୌଡ଼ିଲା।
ସମସ୍ତେ ଦର୍ଶକମାନେ ସୁଦ୍ଧା ଦେଖିବାକୁ ଆଇଲେଣି ଆମ ଘରେ କ'ଣ ହେଉଛି। ଜଣେ ଦର୍ଶକ।
ଦେଖନ୍ତୁ, ଆମର ଘଡ଼ି କାମ ଚାଲତା ହେ।
ଆମର ଘଡ଼ି ଠିକ୍ ହେଇଗଲା, ଏବେ ଉପରେ ଯାଇ ଟଙ୍ଗା ହବ। ଆମର ଘଡ଼ି ମେକାନିକ ଆସିଛନ୍ତି, କେତେ ଟଙ୍କା କ'ଣ ନେବେ ତାଙ୍କୁ ଦେବେ?
ଖାଇବାକୁ ଦେଇକି।
ପଇସା ନେବିନି।
କଣ କରୁଛ କି? ପଇସା ନବ, ବେଟେରୀଟା ପକେଇବ, ପଇସା ନବ।
20 ଟଙ୍କା ନେବି ବୋଲି ଫାଇନାଲ କରିକି ଆଇଥିଲି।
ଟଙ୍କା ଯେତିକି ପଇସା ବି ଦିଆହବ ନା।
ଆଉ ମୁଁ ପଳେଇବି ଯାଉଛି।
ଖାଇଲେ ଖାଇବ, ନହେଲେ ନାହିଁ ଖାଇବ।
ମୁଁ ଯାଉଛି, ପଳେଇବି।
ଖାଇଲେ ଖାଅ, ନ ଖାଇଲେ ନାହିଁ।
ଖାଇଲେ ଖା, ନ ଖାଇଲେ ବାଗା ସରିଛି ଆଉ
ହେଁ?
ମୋର ତ ବାଗା ସରିଲା ଆଉ ପଳେଇବ।
ବାଗା ସରିଲା ବୋଲି ଖାଇଲା।
ଆମ କାମ ସରିଗଲା, ତମେ ପଳେଇବ।
ବଢ଼ିଆ ବଢ଼ିଆ, ଏଇ ନେଇ ମୁଁ ଆସୁନଥିଲି।
ତମକୁ କିଏ ଡାକିଥିଲା?
ଏଇଥିପାଇଁ ମୁଁ କାହା କାମ ଯାଏ ନା।
ତମେ ଡାକିଥିଲା କିଏ?
ଜଲ୍ଦି ଜଲ୍ଦି ଆମ ଘଡ଼ି ଲଗେଇ ଦିଅ।
ବହୁତ ଭଲ ମେକାନିକାଲ।
ଘଡ଼ିର କାମ ଏବେ ସରିଗଲା, ଏବେ ସେ ଲଗା ହବ। କହୁଥିଲା ରାତି 4ଟା ବେଳେ ଖାଇଛି, ଦେଖନ୍ତୁ କେତେଟା ବେଳେ ଖାଇଛି।
ହେଲା।
ହୁଁ।
କାମ ହେଇଗଲା 2-4 ମିନିଟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ କାଲି ଏତେବେଳକୁ ଏଇଠି କେତେ ଲୋକ ଥିଲେ, ଆଜି ଦେଖନ୍ତୁ ଗୋଟେ ବି ଲୋକ ନାହାନ୍ତି। ସବା ଫାଷ୍ଟ ଏଇ ଗଡ଼ିଆଟା ବୁହା ହେଲା, ତାପରେ ଏଇ ଗଡ଼ିଆଟା ତ ଶୁଖିକି ମାଛ ଧରା ସରିଲା, ତାପରେ ସେପଟ ଗଡ଼ିଆଟା ବୁହା ହେଲା, ସେପଟ ପାଣି ଯେତିକି ବାହାରିଲା ଏପଟକୁ ପଠା ହେଲା, ଆଉ ଗୋରୁମାନେ ପିଇବେ। ପୁରା ଖରା ଦିନ ଶୁଣି ଦେଖନ୍ତୁ, ପୁରା ସବୁ ବିଲ ସବୁଆଡ଼େ ପୁରା ଶୁଖିଲା, କେଉଁଠି ବି ପାଣି ଟୋଟାଲ୍ ନାହିଁ। ସବୁ ଗୋରୁ ଆସନ୍ତି ଏଇଠି ପାଣି ପିଇବା ପାଇଁ। ଆଉ ଆମେ କ'ଣ କଲୁ, ପ୍ଲାନ୍ କରିକି ସେପଟ ପାଣିଟାକୁ ଏଇ ଗଡ଼ିଆକୁ ଛାଡ଼ିଦେଲୁ। ଆଉ ଏଇ ଗଡ଼ିଆରେ ଯାହା ହଉ ଏତିକି ପାଣି ହେଇଗଲା, ଗୋରୁମାନେ ଆସିକି ପିଉଛନ୍ତି। କାଲି ଯେତେବେଳେ କେତେ ଲୋକ ଥିଲେ, ସମସ୍ତେ ମାନେ ମାଛ ଧରାରେ ପୁରା ବ୍ୟସ୍ତ ଥିଲେ। ଆଉ ଆଜି ଯେତେବେଳେ ଦେଖିଲା ବେଳକୁ ସବୁ କେହି କୁଆଡ଼େ ନାହାନ୍ତି, ନିଜ ନିଜ କାମରେ ସବୁ ବ୍ୟସ୍ତ। ଏଇ ଦୁଇଟା ଗଡ଼ିଆ ହେଉଛି ମାନେ ଆମ ସମସ୍ତିଙ୍କର, ଗାଁ ସାରା ସମସ୍ତିଙ୍କର, ଆଉ ସେଇଥିପାଇଁ ସମସ୍ତେ ଆସିଥିଲେ। ଦେଖନ୍ତୁ, ସବା ଫାଷ୍ଟ ଏଇଟା ବୁହା ହେଲା, ତାପରେ ଏଇଟା ବୁହା ହେଲା। ଏଇଟା ବୁହା ହେଲା ଯେତେବେଳେ ଏଇ ଗଡ଼ିଆଟା, ଏଇ ଗଡ଼ିଆରେ ଯେତିକି ପାଣି ଥିଲା ସବୁ ସେଇଠି ହେଇଗଲା। ଆଉ ତାପରେ ସବୁ କାମ ଖତମ କରିଦେଲେ କାଲି। ଏଇଟା ସରୁ ସରୁ ରାତି ହେଇଗଲା, ପୁରା ପୁରା ରାତି ହେଇଗଲାଣି। ତାପରେ ମୁଁ ଅଧାରୁ ପଳେଇନି, ଆଉ ଧରିପାରିନି, ଆଉ ଯାଇକି ମୁଁ ଶୋଇପଇନି ମୋତେ ଘୋଡ଼େଇ ଘାଡ଼େଇ। ଏପଟେ ଆଗେ ସରିଗଲା, ମୁଁ ଅଳ୍ପ ଖଣ୍ଡ ଧରିଥିନି, ଏପଟେ ସବୁ ଆଗେ ସରିଗଲା। ଗାଁର ପିଲାମାନେ ଆଜି ସକାଳୁ କିଏ କୁଆଡ଼େ ସବୁ ପଳେଇଛନ୍ତି, କେହି ବି ଗୋଟେ ଦେଖାଯାଉନାହାନ୍ତି। ମୁଁ ମୋର ଏକୁଟିଆ ବୁଲୁଛି, ଖୋଜୁଛି ଗାଁକୁ ସବୁ, କେହି ନାହାନ୍ତି। ଦେଖିବା, ସିଆଡ଼େ ବି କେହି ନାହାନ୍ତି, ଏପଟେ ବି କେହି ନାହାନ୍ତି, ସମସ୍ତେ କୁଆଡ଼େ ପଳେଇଛନ୍ତି ମୋତେ ଲାଗୁଛି। ଦେଖିବା, ଖୋଜିବା, ନହେଲେ ନାହିଁ ଘରକୁ ଯାଇ ଚୁପଚାପ।
ଘର ଠିଆ ହେଉଛି, ସେ ତାର ବତା ନେଇକି ଯାଉଛି। ଆଉ ସେପଟକୁ ଗଲେ ମୁଁ ଦେଖେଇବି ତାଙ୍କ ଘର କେତେ ବାଟ ଗଲାଣି। କ'ଣ ହସୁଛୁ? କ'ଣ ବତା ନେଇକି ଯାଉଛି? ଦୁଇଟା ବତା ଘୋଷାଡ଼ିକି ନେଇପାରୁନି ସେ। କ'ଣ ନେଇକି ଯାଉନୁ? ଆଁ ନା, ମୋର ବଳ ନାହିଁ। ଯା, ନେଇଯା। ଏଇଟା ହଁ, ଦୁଇଟା ବତା ଆଣିବାକୁ ଗୋଟେ ଘଣ୍ଟା ନଗଉଛି। ତା ବାପା ସେଠି ତାକୁ ଡାକୁଛି। ତାଙ୍କ ଘର ଛିଆ ସରିଲାଣି ପୁରା। କେତେ ବାକି ଅଛି? କେତେଟା ବେଳୁ ସରିବ? ସରିଗଲା। ଦେଖନ୍ତୁ, ବୋଉ ଆଜି ପୂଜା କରୁଛି, ଚାନ୍ଦ ଓଷା। ଆଉ ଭାଉଜ ସେପଟରେ ଭିତରେ ଠାକୁର ପୂଜା କରୁଛନ୍ତି ନା ସଞ୍ଜ ଦେଉଛନ୍ତି। ବୋଉ ଠାକୁର ପୂଜା କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୀପା ପାଠ ପଢ଼ଉଛି ଛୁଆଙ୍କୁ। କେତେ ପିଲା ଦେଖନ୍ତୁ, 1, 2, 3, 4, 5, 6, 3 ଜଣ। ଆଉ କେହି ନାହାନ୍ତି ନା। ଧୀରେ ଧୀରେ ଦୀପା ଷ୍ଟାର୍ଟ କରୁଛି, କରୁ, ଛୋଟରୁ ବଡ଼ ହବ ନା। ଆଉ ଦୀପା ଛୋଟରୁ ବଡ଼ ହବ।
ଗେଲି କିଏ ମାଇଲା? ଗେଲି।
ଗେଲି କେହି ନାହାନ୍ତି, ସେ ପାଠ ଆସିନାହାନ୍ତି।
ବର୍ଷା ଆଜି ଆସିବନି ବୋଲି କାନ୍ଦୁଥିଲା। ତତେ ଭଲ ଲାଗୁନି ବର୍ଷା ଆସିବାକୁ? କଣ ହେଇଛି?
ପାଠ ନେଲେ ସେ।
ବର୍ଷା, ବର୍ଷା, ତତେ ପଢ଼ିବାକୁ ଭଲ ଲାଗୁନି? ନା, ତା ଦେହ ଭଲ ନାହିଁ, ସେ ଖାଇନି, ସେଇ ନେଇ ଆସୁନଥିଲା। ତତେ ବାବୁନା ଭଲ ଲାଗୁଛି ନା ପଢ଼ିବାକୁ? ତାକୁ ଭଲ ଲାଗୁଛି।
ଦାନ୍ତ ଦେଲେ 10 ଲାଗିଲୁ।
ଭିଡ଼ିଓଟିକୁ ଆଉ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।